ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ପାଇଁ ଖୁସି ଖବର। କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। 1 ଲକ୍ଷ କୋଟି ଟଙ୍କା ନିବେଶରେ ପ୍ରତିଷ୍ଠା ହେବ ଷ୍ଟିଲ୍ ପ୍ଲାଣ୍ଟ। 16,000ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। କେନ୍ଦ୍ରାପଡ଼ା ମହାକାଳପଡ଼ାରେ 24 ନିୟୁତ ଟନ୍ କ୍ଷମତା ସମ୍ପନ୍ନ ସମନ୍ୱିତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ଏଥିରେ 1,02,275 କୋଟି ଟଙ୍କା ନିବେଶ କରାଯିବ। ପ୍ରକଳ୍ପ ଯୋଗୁଁ ପ୍ରତ୍ୟକ୍ଷ ଭାବରେ 16,000ରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି ହେବ। ଏହାସହ ଅନେକ ପରୋକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ପ୍ରକଳ୍ପରୁ ଅତ୍ୟାଧୁନିକ ଗ୍ରୀନ୍ ଷ୍ଟିଲ୍ ଟେକ୍ନୋଲୋଜିରେ ବିଭିନ୍ନ ଗ୍ରେଡ୍ର 24 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ ହେବ। ଏହା ସହିତ ଅନ୍ୟାନ୍ୟ ଉଚ୍ଚ ମୂଲ୍ୟଯୁକ୍ତ ଇସ୍ପାତ ବି ଉତ୍ପାଦନ ହେବ। ସେହିଭଳି ମେଗା ପ୍ରକଳ୍ପରୁ 18,75,000 ନିୟୁତ ଟନ୍ ସିମେଣ୍ଟ ଉତ୍ପାଦନ ହେବ, ଯାହା ହେବ ଦେଶର ସର୍ବବୃହତ୍ ସିମେଣ୍ଟ କାରଖାନା। ଏହି ବୃହତ୍ ପ୍ରକଳ୍ପ ପର୍ଯ୍ୟାୟକ୍ରମେ 7 ବର୍ଷରେ ସମ୍ପୂର୍ଣ୍ଣ ହେବ। ଇସ୍ପାତ କମ୍ପ୍ଲେକ୍ସ ସହିତ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଗୁଡ଼ିକ ସୃଷ୍ଟି ହୋଇପାରିବ। କେନ୍ଦ୍ରାପଡ଼ାର ପ୍ରସ୍ତାବିତ ପ୍ରକଳ୍ପ ଭିତ୍ତିଭୂମି, ଗମନାଗମନ ଓ ଅଞ୍ଚଳର ସାମଗ୍ରିକ ବିକାଶରେ ବେଶ୍ ସହାୟକ ହୋଇପାରିବ। ଅତ୍ୟାଧୁନିକ ଜ୍ଞାନକୌଶଳରେ କାରଖାନାର ଉତ୍ପାଦନ ହେବାକୁ ଥିବା ଇସ୍ପାତ ବିଶ୍ୱ ମାନଚିତ୍ରରେ କେନ୍ଦ୍ରାପଡ଼ା ଏବଂ ଓଡ଼ିଶାର ସ୍ଥାନକୁ ସ୍ୱତନ୍ତ୍ର କରିପାରିବ। ତେବେ ବୃହତ ପ୍ରକଳ୍ପର ପ୍ରତିଷ୍ଠା ଦ୍ୱାରା 2030 ସୁଦ୍ଧା ବାର୍ଷିକ 100 ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ କରିବାର କ୍ଷମତା ହାସଲ କରିପାରିବ ଓଡ଼ିଶା। କେନ୍ଦ୍ରାପଡ଼ାରେ ପ୍ରକଳ୍ପ ହେଲେ ଭିତ୍ତିଭୂମି ସହିତ ଗମନାଗମନ କ୍ଷେତ୍ରରେ ବ୍ୟାପକ ବିକାଶ ହୋଇପାରିବ। ସାମଗ୍ରିକ ବିକାଶରେ ବେଶ୍ ସହାୟକ ହେବ ଏହି ପ୍ରକଳ୍ପ। ପରୋକ୍ଷରେ ଅନେକ ଶିଳ୍ପ ଗଢ଼ି ଉଠିବା ସହିତ ନିଯୁକ୍ତି ମଧ୍ୟ ମିଳିପାରିବ। ଏହାସହ ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିକାଶ ହୋଇପାରିବ। ଶିଳ୍ପ ଶୂନ୍ୟ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ହେବ, ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀ ଖୁସି ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ କୈଳାସ ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। କୈଳାସ, ଟିକେ ଜାଣିବାକୁ ଚାହିଁବୁ, କୌଣସି ଶିଳ୍ପ ନଥିଲା ଏବଂ ନୂଆ ଶିଳ୍ପଟିଏ ପ୍ରତିଷ୍ଠା ହେବ, ଏହାକୁ ନେଇ କେତେ ଖୁସି ଅଛନ୍ତି କେନ୍ଦ୍ରାପଡ଼ା ବାସିନ୍ଦା?
ନିହାତି ଯଦି କହିବା, ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଗା ଶିଳ୍ପ ନିର୍ମାଣ ହେବ ଏବଂ ଏଥିପାଇଁ ପାଖାପାଖି ରାଜ୍ୟ ସରକାର ଆର୍ସେଲର ମିତ୍ତଲକୁ ମଞ୍ଜୁର ଦେଇଛନ୍ତି। ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରସ୍ତୁତ କରାଯିବ। ତେବେ ଯଦି କହିବା ମହାକାଳପଡ଼ା ଅଞ୍ଚଳରେ ହେବ, ଯଦି କହିବା ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯଦି କହିବା ଷ୍ଟିଲ୍ ପ୍ଲାଣ୍ଟ ହେଲେ ଅଞ୍ଚଳର ବିକାଶ ହେବା ସହିତ ଲୋକଙ୍କର ମଧ୍ୟ ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିପାରିବ। ସେପଟେ ଯଦି କହିବା ଅଞ୍ଚଳ ସାମଗ୍ରିକ ବିକାଶ ମଧ୍ୟ ହୋଇପାରିବ ଏବଂ ରାସ୍ତାଘାଟ କରିବା ଯଦି ଏବଂ ଯଦି କହିବା ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବଡ଼ ସୁଯୋଗ ମିଳିପାରିବ। ତେବେ ସିଧାସଳଖ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି, କେମିତି ଦେଖୁଛନ୍ତି ସାର୍, କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ?
କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଏକ ଐତିହାସିକ ପଦକ୍ଷେପ, ଯାହା ବିଜୁବାବୁଙ୍କର ସ୍ୱପ୍ନ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରି ଦେଖିବାକୁ ଯାଉଛନ୍ତି। ଦିନେ ମନ୍ତ୍ରୀପଡ଼ାରେ ଯାହା ସମ୍ଭବ ନଥିଲା, ବର୍ତ୍ତମାନ ମନ୍ତ୍ରୀ ନଥାଇ ମଧ୍ୟ ସେଟା ସମ୍ଭବ ହୋଇଯାଉଛି। ଏଇଟା ଗୋଟେ ଆମ ପାଇଁ ସବୁ ବର୍ଗର ଲୋକମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ସୁଯୋଗର ବାତାବରଣ ସୃଷ୍ଟି ହେବ, କାରଣ ଏଇଟା ଓଡ଼ିଶାର ପ୍ରଥମ। ଆଉ ବିଶେଷ କରି ଯେହେତୁ କେନ୍ଦ୍ର ସରକାର ଅନୁମୋଦନ ଦେଇଛନ୍ତି ଏବଂ ରାଜ୍ୟ ସରକାର ତା ପାଇଁ ଆଗେଇ ଯାଇଛନ୍ତି, ରାଜ୍ୟ ସରକାର ଏ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ସବୁ ଶ୍ରେୟ ତାଙ୍କ ପାଖକୁ ଯିବ। କାରଣ କେନ୍ଦ୍ରାପଡ଼ା ଯାହା ସ୍ୱପ୍ନ ଥିଲା, ଦିନେ ଆଜି ବାସ୍ତବରେ ପରିଣତ ହୋଇଯାଉଛି। ପ୍ରତି ବର୍ଗର ଲୋକମାନେ ଏଥିରେ ବେନିଫିଟ୍ ପାଇବେ। ତେଣୁ ଧର୍ମ, ରାଜନୀତି ଆର ଉର୍ଦ୍ଧ୍ୱରେ ଯାଇକରି ସମସ୍ତଙ୍କୁ ସ୍ୱାଗତ କରିବା କଥା। କାରଣ ଏଇଟା କେନ୍ଦ୍ରାପଡ଼ାରେ ଖାଲି ନୁହଁ, କେନ୍ଦ୍ରାପଡ଼ାର ଲୋକ ଯେତେବେଳେ ହଜାର ହଜାର ଲୋକ ଯାଇ ବାହାରେ ଅଛନ୍ତି, ଏବେ ବାହାରୁ ହଜାର ହଜାର ଲୋକ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିବେ, ଏଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ତେଣୁ ସମସ୍ତେ ସବୁ ବର୍ଗର ଲୋକଙ୍କୁ ଅନୁରୋଧ, ଏଥିରେ ସମସ୍ତେ ସାମିଲ ହେବା ସହିତ ସରକାରଙ୍କୁ ସହଯୋଗ କରିବା ସହିତ ଆମ କେନ୍ଦ୍ରାପଡ଼ା ଯେତେବେଳେ ଶିଳ୍ପବିହୀନ ଅଛି, ତେଣୁ ଏଇଟା ଶିଳ୍ପ ବହୁଳ ଭାବରେ ହେବ। ଯେତେବେଳେ 80 ଦଶକ ପରେ ସାରା ଓଡ଼ିଶାରେ, ସାରା ପୃଥିବୀରେ ଯେତେବେଳେ ଶିଳ୍ପ ବନ୍ଦ ହେଉଛି, ସେତେବେଳେ ଆମ ଏଠି ଶିଳ୍ପର ଅଭିବୃଦ୍ଧି ଘଟୁଛି। ତେଣୁ ଗୋଟେ ନୂଆ କଥା ଯଦି ବାସ୍ତବରେ ପରିଣତ ହୁଏ, ତାହେଲେ ସବୁ ବର୍ଗର ଲୋକ
କେତେ ଦେଖୁଛନ୍ତି ଲୋକ, କେତେ ଖୁସି ଅଛନ୍ତି ଆପଣ, କ'ଣ ଶିଳ୍ପ ହେଲେ?
କେନ୍ଦ୍ରାପଡ଼ା ଏକ ଶିଳ୍ପବିହୀନ ଜିଲ୍ଲା, ଯାହାଫଳରେ କି କେନ୍ଦ୍ରାପଡ଼ାରେ ସମସ୍ତ କୃଷି ଉପରେ ନିର୍ଭର କରନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେଉଁମାନେ ଯାଆନ୍ତି ବାହାର ରାଜ୍ୟମାନଙ୍କୁ ଦାଦନ ଖଟିବା ପାଇଁ, ଆଜି ସମସ୍ତଙ୍କର ଖୁସିର ଦିନ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଯାହା କଥା କହନ୍ତି ତାହା କାର୍ଯ୍ୟରେ ପରିଣତ କରିଛନ୍ତି। ଆଉ ଯାହା କହିଥିଲେ ଯେ ଇଲେକ୍ସନ ସମୟରେ କେନ୍ଦ୍ରାପଡ଼ାକୁ ମୁଁ ନିଶ୍ଚିତ ଭାବରେ ନିଜେ ଦେଖିବି, କେନ୍ଦ୍ରାପଡ଼ାକୁ ଆଲି ସେ ନିଶ୍ଚିତ ଦେଖିଛନ୍ତି, ଏଥିରେ ସନ୍ଦେହ ନାହିଁ। ଆମେ ଏ ଯେଉଁ 1 ଲକ୍ଷ କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, କେନ୍ଦ୍ରାପଡ଼ାବାସୀ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମସ୍ତଙ୍କର ଖୁସିର ଖବର ଏବଂ ଏ ଖୁସିରେ ସମସ୍ତେ ଆଜି ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ଏବଂ ଆମର ଯେଉଁ ବିଧାୟକମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବା। ବିଶେଷ କରି ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କୁ ମଧ୍ୟ ଧନ୍ୟବାଦ ଦେବା।
କହିବେ, କେମିତି ଦେଖୁଛନ୍ତି, ଯେହେତୁ ଶିଳ୍ପ ହେଲେ କେତେ ବିକାଶ ଘଟିପାରିବ ଅଞ୍ଚଳର ଏବଂ ଲୋକମାନଙ୍କର?
ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହେଉଛି ସବୁଠୁ ବଡ଼ ଉପହାର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ। ଗତ ବର୍ଷକ ତଳେ 5T ସଚିବ ମହୋଦୟ ସ୍ଥାନ ପରିଦର୍ଶନ କରିଥିଲେ ଏବଂ ଗତ ମାର୍ଚ୍ଚ ମାସରେ ତା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଏବଂ ଗତକାଲି ହାଇ ଲେବୁଲ୍ କ୍ଲିୟରାନ୍ସ କମିଟି ତାକୁ ଅନୁମୋଦନ ଦେଲା ପରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜିନିବେଶ ସୃଷ୍ଟି ହେବ, ଯାହାଫଳରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 16,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ କର୍ମନିଯୁକ୍ତିର ସମ୍ଭାବନା ଦେଖାଯାଇଛି।
ବିଲକୁଲ କୈଳାସ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଶିଳ୍ପ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଏବଂ ଏହା ମଧ୍ୟ ଏକ ମାଇଲଷ୍ଟୋନ୍ ହୋଇ ରହିବ, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି କେନ୍ଦ୍ରାପଡ଼ା ବାସିନ୍ଦା।
ଇନଭେଷ୍ଟମେଣ୍ଟ ଆମ ଜିଲ୍ଲାର ଅର୍ଥନୀତି ସହିତ ରାଜ୍ୟ ଅର୍ଥନୀତିରେ ଯୋଡ଼ି ହେବ ଏବଂ ଶିଳ୍ପ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।